ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରବନ୍ଧ ଲିଖନ ସମ୍ପର୍କରେ ଆଲୋଚନା କରିବା। ପ୍ରବନ୍ଧ ଲିଖନରେ ଏ ଯେଉଁ ଏସେ ରାଇଟିଂ ଆମକୁ ଦିଆଯାଇଛି, ପ୍ରବନ୍ଧ ଲିଖନ ଏ ଓଡ଼ିଆ ଭାଷାରେ ହେଉଛି। 1 ଘଣ୍ଟା ସମୟ ରହିଛି। ଆଉ ପିଲାମାନଙ୍କ ପାଇଁ କ'ଣ ରହିଛି, କେଉଁ ପିଲାମାନେ କରିପାରିବେ ନା ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ଅଛି। ଟପିକ୍ର ନାଁ ଅଛି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ତ ଆସନ୍ତୁ ଜାଣିବା। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟକ୍ତିର ବିକାଶ ଓ କଲ୍ୟାଣରେ ପୋଷଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ମାନବ ଅସ୍ତିତ୍ୱର ଏକ ମୌଳିକ ଦିଗ, ଯାହା କେବଳ ଆମ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ବରଂ ଆମର ଜ୍ଞାନାତ୍ମକ ଏବଂ ଭାବନାତ୍ମକ ବିକାଶକୁ ମଧ୍ୟ ପ୍ରଭାବିତ କରେ। ଏହି ପ୍ରବନ୍ଧରେ ଆମେ ସାମଗ୍ରିକ ବିକାଶ ହାସଲ କରିବାରେ ବିଭିନ୍ନ ପୋଷକ ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅନୁସନ୍ଧାନ କରିବା। ପିଲାଦିନରୁ ବୟସ୍କ ହେବା ପର୍ଯ୍ୟନ୍ତ ଏହାର ମହତ୍ତ୍ୱକୁ ଆମେ ଧ୍ୟାନ ଦେବା। ତ ଆସନ୍ତୁ ଜାଣିବା। ତ ପ୍ରଥମେ ଦେଖିବା ଶୈଶବ ଓ ପ୍ରାରମ୍ଭିକ ସମୟରେ ସ୍ତନ୍ୟପାନ ଓ ଶିଶୁ ଫର୍ମୁଲା ଉପରେ ଆମେ ଗୁରୁତ୍ୱ ଦେବା। କାହିଁକି ନା ପିଲାଦିନେ ମା କ୍ଷୀରକୁ ପୋଷଣ ପାଇଁ ସୁବର୍ଣ୍ଣ ମାନକ ରୂପେ ବ୍ୟବହାର କରାଯାଏ। ଏହା ଶିଶୁର ସର୍ବୋତ୍ତମ ବୃଦ୍ଧି ଓ ବିକାଶ ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱ, ଆଣ୍ଟିବଡି ଏବଂ ଏନ୍ଜାଇମ୍ ପ୍ରଦାନ କରିଥାଏ। ଯେଉଁମାନେ ସ୍ତନ୍ୟପାନ କରିବାରେ ଅସମର୍ଥ, ସେମାନଙ୍କ ପାଇଁ ସ୍ତନ କ୍ଷୀରର ପୋଷକ ତତ୍ତ୍ୱର ନକଲ କରିବା ପାଇଁ ସତର୍କତାର ସହ ଡିଜାଇନ୍ କରାଯାଇଥିବା ଶିଶୁସୂତ୍ର ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯେଉଁଟାକି ଆମେ ମାର୍କେଟରେ ମିଳିଥାଏ। ତ ଏହି ପର୍ଯ୍ୟାୟରେ ପ୍ରୋଟିନ୍, ଚର୍ବି, କାର୍ବୋହାଇଡ୍ରେଟ୍, ଭିଟାମିନ୍ ଏବଂ ମିନେରାଲ୍ସର ପର୍ଯ୍ୟାପ୍ତ ସେବନ ଶିଶୁର ଭବିଷ୍ୟତ ସ୍ୱାସ୍ଥ୍ୟର ମୂଳଦୁଆ ପକାଇଥାଏ। ତ ଇଏ ହେଲା ପିଲାମାନଙ୍କ କଥା। ତ ଦ୍ୱିତୀୟରେ ଆମେ ଦେଖିବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କ'ଣ ରହିବ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଯେମିତି ଲୌହ, ଜିଙ୍କ ଓ ଭିଟାମିନ୍ ଡି ଭଳି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବିଶେଷ ଭାବରେ ପିଲାଦିନେ ଏବଂ ପ୍ରାରମ୍ଭିକ ସମୟରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇରନ୍ ଜ୍ଞାନ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥିଲା ବେଳେ ଭିଟାମିନ୍ ଡି ହାଡ଼ ଗଠନରେ ସହାୟକ ହୋଇଥାଏ। ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଜିଙ୍କ ଜରୁରୀ ହୋଇଥାଏ, ଯାହାଦ୍ୱାରା ପିଲାମାନେ ସଂକ୍ରମଣରୁ ରକ୍ଷା ପାଇପାରନ୍ତି ବା ସଂକ୍ରମଣ ସହ ଲଢ଼ିପାରନ୍ତି। ତାପରେ ଆମେ ଆଲୋଚନା କରିବା ନମ୍ବର 2ରେ କିଶୋର ବୟସ ସମ୍ପର୍କରେ, ଯେଉଁଠି ଆମକୁ ପ୍ରୋଟିନ୍ ଆଉ କ୍ୟାଲସିୟମର ଭରପୁର ଦରକାର ଆମକୁ ଆମ ଶରୀର ପାଇଁ। ପିଲାମାନେ କିଶୋର ବୟସରେ ପ୍ରବେଶ କରିବା ସମୟରେ ପ୍ରୋଟିନ୍ ଏବଂ କ୍ୟାଲସିୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାଂସପେଶୀ ବୃଦ୍ଧି ଏବଂ ମରାମତି ପାଇଁ ପ୍ରୋଟିନ୍ ଜରୁରୀ ହୋଇଥିଲା ବେଳେ କ୍ୟାଲସିୟମ ମଜବୁତ ହାଡ଼ ଏବଂ ଦାନ୍ତର ବିକାଶରେ ସାହାଯ୍ୟ କରିଥାଏ। ଯେଉଁ କିଶୋରମାନଙ୍କର ଅଭିବୃଦ୍ଧି ବୃଦ୍ଧି ପାଉଛି, ସେମାନେ ଏହି ପୋଷକ ତତ୍ତ୍ୱର ଅଧିକ ସେବନ ଆବଶ୍ୟକ କରନ୍ତି। ତାପରେ ଆମେ ଦେଖିବା ସନ୍ତୁଳିତ ଖାଦ୍ୟ ସମ୍ପର୍କରେ। କ'ଣ କ'ଣ କିଶୋରମାନଙ୍କ ପାଇଁ ସନ୍ତୁଳିତ ଖାଦ୍ୟ ରହିବା ଦରକାର, ତ ସେସବୁ ବିଷୟରେ ଆସନ୍ତୁ ଟିକେ ଆଲୋଚନା କରିଦେବା। କିଶୋରମାନେ ମଧ୍ୟ ତାଙ୍କର କିଶୋର ସମୟରେ ତାଙ୍କର ହରମୋନର ପରିବର୍ତ୍ତନ ହୁଏ ଏବଂ ମସ୍ତିଷ୍କର ବିକାଶକୁ ସମର୍ଥନ କରିବା ପାଇଁ ଭିଟାମିନ୍ ଓ ଖଣିଜ ପଦାର୍ଥରେ ଭରପୁର ସନ୍ତୁଳିତ ଖାଦ୍ୟ ଆବଶ୍ୟକ ତାଙ୍କ ପାଇଁ ପଡ଼ିଥାଏ। ଫଳ ହେଉ, ପନିପରିବା, ସମଗ୍ର ଶସ୍ୟ ଏବଂ ଚର୍ବିଯୁକ୍ତ ପ୍ରୋଟିନ୍ ପରି ପୋଷକ ତତ୍ତ୍ୱ ଯୁକ୍ତ ଖାଦ୍ୟକୁ ପ୍ରାଥମିକତା ଦିଆଯିବା ଉଚିତ, ଯାହାଦ୍ୱାରା ଉତ୍ତମ ବିକାଶ ସୁନିଶ୍ଚିତ ହେବ ଏବଂ ଯୌବନ ପାଇଁ ସୁସ୍ଥ ଖାଦ୍ୟ ଅଭ୍ୟାସ ସ୍ଥାପନ ହେବ। ଏ ତ କିଶୋରମାନଙ୍କ ପାଇଁ ଥିଲା ଏବଂ ଆମେ ବୟସ୍କମାନଙ୍କ ଉପରେ ଆଲୋଚନା କରିବା ଯେ ପୋଷକ ସନ୍ତୁଳନକୁ ବଜେଇ କେମିତି ରଖିବା, ବୟସ୍କମାନେ କେମିତି ବଜେଇ ରଖିବେ। ବୟସ୍କ ଅବସ୍ଥାରେ ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ବିକାଶ ପାଇଁ ଏକ ଭଲ ସନ୍ତୁଳିତ ଖାଦ୍ୟ ବଜାୟ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ବୟସ, ଲିଙ୍ଗ, ଜୀବନଶୈଳୀ ପରି କାରଣ ଉପରେ ଆଧାର କରି ପୋଷକ ତତ୍ତ୍ୱ ଆବଶ୍ୟକତା ପରିବର୍ତ୍ତନ ହୋଇପାରେ। ଉଦାହରଣ ସ୍ୱରୂପ, ଆପଣଙ୍କର ଯଦି ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଅଧିକ ଆଇରନ୍ ଆବଶ୍ୟକ ହୋଇପାରେ ଏବଂ ବୟସ୍କମାନେ ହାଡ଼ କ୍ଷୟକୁ ରୋକିବା ପାଇଁ କ୍ୟାଲସିୟମ ଓ ଭିଟାମିନ୍ ଡିର ଅଧିକ ମାତ୍ରା ଆବଶ୍ୟକ କରିପାରନ୍ତି। ତ ଇଏ ତ ରହିଲା ଆମର ଆଲୋଚନା ଯେ ଆପଣମାନଙ୍କୁ ମୁଁ କହିଲି ଶିଶୁର ପାଇଁ କ'ଣ ଦରକାର, କିଶୋରମାନଙ୍କ ପାଇଁ ଦରକାର ଏବଂ ବୃଦ୍ଧମାନଙ୍କ ପାଇଁ କ'ଣ ଦରକାର। ଦ୍ୱିତୀୟରେ ଆମେ ଆସିବା ଜ୍ଞାନାତ୍ମକ ସ୍ୱାସ୍ଥ୍ୟ ସମ୍ପର୍କରେ। ଏ ଜ୍ଞାନାତ୍ମକ ସ୍ୱାସ୍ଥ୍ୟ କ'ଣ? ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ପୋଷକ ତତ୍ତ୍ୱ ବୟସ୍କ ଅବସ୍ଥାରେ ଜ୍ଞାନ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଯୌଗିକ ଗୁଡ଼ିକ ମସ୍ତିଷ୍କର କାର୍ଯ୍ୟକୁ ସମର୍ଥନ କରିଥାଏ ଏବଂ ଜ୍ଞାନାତ୍ମକ ଅବକ୍ଷୟ ଏବଂ ନ୍ୟୁରୋଡିଜେନେରେଟିଭ୍ ରୋଗର ବିପଦକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ। ତ ଇଏ ଗୋଟେ ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ଆପଣମାନେ ଦେଖନ୍ତୁ ଯେ ଏଠି ମୁଁ ଓମେଗା 3 ଫ୍ୟାଟି ଏସିଡ୍ ଯେଉଁଟା ଆମକୁ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି, ସେସବୁ ଜିନିଷ ସମ୍ପର୍କରେ କହିଛି। କ'ଣ କହିଛି, ସେସବୁ ଅଞ୍ଚଳ ଟିକେ ଧ୍ୟାନ ଦିଅନ୍ତୁ। ତ ଆଲୋଚନା ସରିଲା।
ତ ଆମେ ଭାବାତ୍ମକ, ଜ୍ଞାନାତ୍ମକରେ ଦେଖିଲେ ଆଉ ବୌଦ୍ଧିକ ବିକାଶ ଏବଂ ଏବେ ସମ୍ପର୍କରେ ଦେଖିଲେ। ତ ବର୍ତ୍ତମାନ ସିଦ୍ଧାନ୍ତରେ ପହଞ୍ଚିବା ଆମେ। ସିଦ୍ଧାନ୍ତ କ'ଣ ରହିଛି? ଶେଷରେ ସାମଗ୍ରିକ ବିକାଶ ପାଇଁ ପୋଷକ ତତ୍ତ୍ୱର ଆବଶ୍ୟକତା ସାରା ଜୀବନ ବିକଶିତ ହୁଏ। ବାଲ୍ୟକାଳରୁ ଯେଉଁଠାରେ ସ୍ତନ୍ୟପାନ ଅତ୍ୟାବଶ୍ୟକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିଶୋର ବୟସ ଯେଉଁଠାରେ ପ୍ରୋଟିନ୍ ଏବଂ କ୍ୟାଲସିୟମ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଶେଷରେ ଯୌବନ ପର୍ଯ୍ୟନ୍ତ ଯେଉଁଠାରେ ସନ୍ତୁଳିତ ପୋଷଣ ଏବଂ ଜ୍ଞାନାତ୍ମକ ସ୍ୱାସ୍ଥ୍ୟ କେନ୍ଦ୍ରବିନ୍ଦୁ ପାଲଟିଯାଏ। ପୋଷକ ତତ୍ତ୍ୱ ମାନବ ବିକାଶରେ ଏକ ନିରନ୍ତର ଏବଂ ଗତିଶୀଳ ଭୂମିକା ଗ୍ରହଣ କରିଥାଏ। ଏହା ସ୍ୱୀକାର କରିବା ଜରୁରୀ ଯେ ବ୍ୟକ୍ତିଗତ ପୁଷ୍ଟିକର ଆବଶ୍ୟକତା ଭିନ୍ନ ହୋଇପାରେ। ଜେନେଟିକ୍ସ, କାର୍ଯ୍ୟକଳାପର ସ୍ତର, ଅନ୍ତର୍ନିହିତ ସ୍ୱାସ୍ଥ୍ୟ ଅବସ୍ଥା ପରି କାରକ ଗୁଡ଼ିକ ଏହି ଆବଶ୍ୟକତାକୁ ପ୍ରଭାବିତ କରିପାରେ। ତେଣୁ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ନିଜର ନିର୍ଦ୍ଦିଷ୍ଟ ପୁଷ୍ଟିକର ଆବଶ୍ୟକତା ପୂରଣ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ପଞ୍ଜୀକୃତ ଡାଏଟିସିଆନ୍ସ ମାନଙ୍କ ପାଖରୁ ମାର୍ଗଦର୍ଶନ ନେବାକୁ କୁହାଯାଇଥାଏ। ଶେଷରେ ଉପଯୁକ୍ତ ପୋଷଣରେ ନିବେଶ କରିବା ବ୍ୟକ୍ତିର ସ୍ୱାସ୍ଥ୍ୟ ସାମଗ୍ରିକ ବିକାଶରେ ଏକ ନିବେଶ ଅଟେ, ଯାହା ଏକ ସୁଖୀ ଏବଂ ଅଧିକ ପରିପୂର୍ଣ୍ଣ ଜୀବନରେ ଯୋଗଦାନ କରେ। ତ ଇଏ ଥିଲା ପୌଷ୍ଟିକ ସତ୍ତ୍ୱ ସତ୍ତ୍ୱରେ ଆମର ଗୋଟିଏ ବିକାଶ ନିମନ୍ତେ ଖାଦ୍ୟର ଆବଶ୍ୟକତାକୁ ଆମେ ଏଠି ଆଲୋଚନା କଲେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଇଏ ତ କେବଳ ସିମ୍ପଲ୍ ଲେଖାରେ ଅଛି, ନୋ ଆନିମେସନ୍, ନୋ। ମୁଁ ଭାବୁଛି ଏଟାକୁ ସିମ୍ପଲ୍ରେ କଲେ ବହୁତ ଭଲ ହେବ। ତେଣୁ ଆପଣମାନେ ମଧ୍ୟ ତାକୁ ଦେଖିକିରି ଲେଖିପାରିବେ। ତ ନୂଆ କରି କରିବା ପାଇଁ ଚେଷ୍ଟା କରୁଛି, ଇଣ୍ଟରନେଟ୍ର ମାଧ୍ୟମ ନେଇଛି, କାହିଁକିନା ଏସବୁ ବିଷୟକୁ ରଚନା ବହିରେ ବହୁତ ଲମ୍ବାରେ ଦେଇଛି, ଟପିକ୍ ୱାଇଜ୍ ଆପଣଙ୍କୁ ପଏଣ୍ଟ ୱାଇଜ୍ ଦେଇଛି। ପିଲାମାନେ, ତୁମେ ତୁମର କ୍ରିଏଟିଭିଟିକୁ ଏଠି ବ୍ୟବହାର କରିବ, ଲେଖାରେ କିଛି ଅଦଳ ବଦଳ କରିବ, ଯାହାଫଳରେ ତୁମେମାନେ ତାକୁ ସୁନ୍ଦର ଭାବରେ ଯଦି ଉପସ୍ଥାପନ କରିପାରିଲ, ନିଶ୍ଚିତ ଭାବରେ ଏସେଟିକୁ ତୁମେ ଅକ୍ତିଆର କରିପାରିବ। ଇଏ ହେଉଛି ମୋର ଉଦ୍ଦେଶ୍ୟ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।